ଆଜି ପୁରୀ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଏ ସ୍ୟାଣ୍ଡ ଆର୍ଟ କରିବା ଉଦ୍ଦେଶ୍ୟ ହେଲା, ଆଗାମୀ ଆସନ୍ତା 27 ତାରିଖ ଦିନ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ଧନୁଯାତ୍ରା ମହୋତ୍ସବ, ଯେଉଁଟାକି world largest open air theatre କହୁଛନ୍ତି, ତାର ଡାଇମଣ୍ଡ ଜୁବଲି, 75 ବର୍ଷ ଡାଇମଣ୍ଡ ଜୁବଲି ପାଳନ କରିବାକୁ ଯାଉଛନ୍ତି। ସେଥିପାଇଁ ଆଜି ମୁଁ ବରଗଡ଼ବାସୀ ଆଉ ଧନୁଯାତ୍ରା କମିଟି ତରଫରୁ ଆଜି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ସମସ୍ତେ ଆସନ୍ତୁ, ଏହି ଧନୁଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ଆଜି ଏ ଯେଉଁ ପୁରୀ ବେଳାଭୂମିରେ ଆମେ ଯେଉଁ ସ୍ୟାଣ୍ଡ ଆର୍ଟ କରିଛୁ, ଏ ସ୍ୟାଣ୍ଡ ଆର୍ଟରେ ଆମେ 150 ଟନ୍ ବାଲି ବ୍ୟବହାର କରିଛୁ। 30 ଫୁଟ ଲମ୍ବା ରହିଛି, ଉଚ୍ଚତା 8 ଫୁଟ ଆମେ ବ୍ୟବହାର କରିଛୁ। ଏ ସ୍ୟାଣ୍ଡ ଆର୍ଟ ଆମେ ଲୋକଙ୍କର ପ୍ରଚାର ପ୍ରସାର କେମିତି ବଢ଼ିବ, ଲୋକ ଜାଣିପାରିବେ ଧନୁଯାତ୍ରାକୁ ବେଶୀ ଭଲ ଭାବରେ, କେମିତି ରାକ୍ଷସର ବିନାଶ ହେଉଛି ଆଉ ଦେବତାଙ୍କର ଜୟ ହେଉଛି, ସେଇ ଷ୍ଟୋରିଟା ସେଠି କରାଯାଉଛି। ତ ସେଥିପାଇଁ ଏଇଟା 75 ବର୍ଷ ଉପଲକ୍ଷେ ଆଜି ଡାଇମଣ୍ଡ ଜୁବଲି ପାଳନ କରୁଛନ୍ତି। ତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ସମସ୍ତେ ଆସନ୍ତୁ और ଏଇ ଧନୁଯାତ୍ରାକୁ ଉପଭୋଗ କରନ୍ତୁ।